ଜୟ ଜଗନ୍ନାଥ। ସବକୁ ସମସ୍ତ ମୋର ସକାଳର ଶୁଭ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଗୁରୁବାର। ଆଉ ପ୍ରତ୍ୟେକ ଗୁରୁବାର ରାତି 8ଟାରେ ମୋ ଚମତ୍କାର ମନ୍ତ୍ର ଶୁଣିବା ପରେ, ଯେଉଁ ମନ୍ତ୍ର ଏତେ ଶକ୍ତି ଥାଏ, ଏ ଶୁଣିଲା ମାତ୍ରେ ଆପଣ ରୋଗ, ଦୁଃଖ, କଷ୍ଟ କମ୍ ହୋଇଯାଇଥାଏ। ତେଣୁ ସେଇ ଚମତ୍କାର ମନ୍ତ୍ର ଶୁଣିବା ପାଇଁ ଆଜି ରାତି 8ଟାରେ ମୋ ଲାଇଭ୍ ଚ୍ୟାନେଲ୍ ଦେଖନ୍ତୁ ଏବଂ ମନ୍ତ୍ର ଶକ୍ତିର ଚମତ୍କାରତା ଅନୁଭବ କରନ୍ତୁ। କେହି ବି ବିଶ୍ୱାସ କରିପାରିବେ ନାହିଁ, ମନ୍ତ୍ର ଶକ୍ତିରେ ଏତେ ଚମତ୍କାରତା ଅଛି, ଏତେ ଶକ୍ତି ଅଛି, ଯେଉଁ ମନ୍ତ୍ର ଶୁଣିଲା ମାନେ ରୋଗ, ଦୁଃଖ, କଷ୍ଟରୁ ମୁକ୍ତି ମିଳୁଛି। ଏହି ମନ୍ତ୍ର ଶୁଣନ୍ତୁ। ଆଜି ରାତି 8ଟାରେ ମନ୍ତ୍ର ଶୁଣନ୍ତୁ, ଲାଇଭ୍ ଚ୍ୟାନେଲ୍ ଶୁଣନ୍ତୁ ଏବଂ ନିଜକୁ, ନିଜ ପରିବାରକୁ, ସମସ୍ତଙ୍କୁ ରୋଗ, ଦୁଃଖ, କଷ୍ଟରୁ ମୁକ୍ତି ଦିଅନ୍ତୁ। ଆଜି ରାତି 8ଟାରେ ଆପଣ ଚମତ୍କାରୀ ମନ୍ତ୍ର ଶୁଣନ୍ତୁ, ମନ୍ତ୍ର ଶକ୍ତିର ଚମତ୍କାର ଅନୁଭବ କରନ୍ତୁ। କିପରି ମନ୍ତ୍ର ଶୁଣିଲେ ରୋଗ, ଦୁଃଖ, କଷ୍ଟ ନିମିଷେ କମ୍ ହେଇଯାଉଛି, ଆଉ ନିଜେ ଅନୁଭବ କରି ଦେଖନ୍ତୁ।